Hello my students, this is Sushant sir from SK Education Odia. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଥିଲେ କ୍ଲାସ୍ 6, 7, 8 ପିଲାମାନେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଥିବା କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ତ ବର୍ତ୍ତମାନ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଡ଼ି ଟେଷ୍ଟ 3ର କ୍ଲାସ୍ 7ର କ୍ୱେଶ୍ଚନ୍ ପେପର୍, କମ୍ପ୍ୟୁଟର ସାଇନ୍ସ ବା ଆଇସିଟିର କ୍ୱେଶ୍ଚନ୍, 100% ରିଏଲ୍ କ୍ୱେଶ୍ଚନ୍ କ'ଣ ଆସିବ, ତୁମର ଏକ୍ଜାମ୍ରେ ବେନିଫିଟ୍ ହେବ କି ନାହିଁ ଦେଖି ନିଅନ୍ତୁ। କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ନିଶ୍ଚିତ ଭାବରେ ବେନିଫିଟ୍ ରହିବ। ଓକେ, ତ ଚାଲନ୍ତୁ ଦେଖିବା 100% ରିଅଲ୍ କ୍ୱେଶ୍ଚନ୍। ଏଇଟା ହେଉଛି କମ୍ପ୍ୟୁଟର ସାଇନ୍ସର କ୍ୱେଶ୍ଚନ୍, ଯେଉଁଟାକି ଆଇସିଟି। ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ସବୁକିଛି ଜାଣିପାରିବେ। ଓକେ, ତ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୁରୀ ଡିଷ୍ଟ୍ରିକ୍ଟର, ଏଇଟା ହେଉଛି 2024-25। ଦେଖନ୍ତୁ, 40 ମାର୍କ, ଟାଇମ୍ ହେଉଛି 1.5 ଆୱାର। ତ କ୍ଲାସ୍ 7ର ଦେଖନ୍ତୁ ଆଇସିଟି ତିନିଟା ସେକ୍ସନ୍ ରହିଛି। ଫାର୍ଷ୍ଟ MCQ ଦେଖନ୍ତୁ ଅଛି, MS Word is dash software, word processing software କି କ'ଣ ଦେଖ। For going to the beginning of a document, press dash home key. To valid the valid format of MS Word file extension is document ଯେଉଁଟା କହୁଛନ୍ତି MS Word ଦେଇଛି ନା DOCX ହେଲା। Dash is the shortcut key for center alignment, Control plus E. Dash is the shortcut key for print document, Control plus P ହେଲା। Then fill in the blanks କହିଛି, dash is the shortcut key to paste a document. ଗୋଟେ ଡକ୍ୟୁମେଣ୍ଟକୁ ପେଷ୍ଟ କରିବା କ'ଣ ହେବ ନା Control plus V. Dash the shortcut key to save a document, save କରିବା ପାଇଁ କ'ଣ Control plus S. Dash is the present at the bottom of the window. Bottom of the ୱିଣ୍ଡୋରେ କ'ଣ ଥାଏ, ମାନେ ବଟମ୍ରେ, ଟପ୍ ତଳେ ବଟମ୍ରେ କ'ଣ ଥାଏ ଆମେ ଜାଣିଛନ୍ତି, ଟାଇଟଲ୍ ବାର୍ ଥାଏ। Okay, for creating a new document, press Control plus N. Minimize, maximize, close button are present in କୋଉଠି ଷ୍ଟାଟସ୍ ବାର୍ରେ ଥାଏ। ଓକେ, ଟ୍ରୁ ଅର୍ ଫଲ୍ସ କହି କରିବା ପାଇଁ title bar present at the top of the window. Yes, ଏଇଟା ଆମେ କଲେ ନା, ଦେଖନ୍ତୁ ସେଇ କ୍ୱେଶ୍ଚନ୍ରେ ଆନ୍ସର୍ ଅଛି ନା, ଟାଇଟଲ୍ ବାର୍ଟା ଆମର ଟପ୍ରେ ଥାଏ। ସେଠି ଉଲ୍ଟା କହିଦେଲେ କି present in the bottom of the window, ଆଚ୍ଛା ଉଲ୍ଟା ହେଇଗଲା। ଆଚ୍ଛା ଓକେ, ହଉ। We can insert pictures in MS Word. ନା, MS Word picture ଆମେ ଇନସର୍ଟ କରିପାରିବା ନାହିଁ। TXT is the extension name of MS Word. ନା, MS Word ଆମେ ଦେଖିଲେ ଏଠି ଯେଉଁ ଆସିବ କ'ଣ, ଏଠି ଆମେ କଲେ ବା କ୍ୱେଶ୍ଚନ୍ରେ DOCX, ତ ଏଟା କେମିତି ଆସିବ? କଣ୍ଟ୍ରୋଲ ପ୍ଲସ୍ you, ଏଟା ହେଉଛି ବୋଲ୍ଡ, ନା ବୋଲ୍ଡ ପାଇଁ ତ ବି ଆସିବ। Two rulers are present in MS Word. Ruler ହଁ ଥାଏ, ୟେସ୍। ତାପରେ ଟାଇପ୍, ତାପରେ ଦେଖିବା ପେଜ୍। ଦେନ୍ କହିଛି ମ୍ୟାଚ୍ the following କରିବା ପାଇଁ କହିଛି। ସେଭ୍ର କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ଏସ୍, ଫାଇଣ୍ଡର କଣ୍ଟ୍ରୋଲ ପ୍ଲସ୍ ଏଫ୍, ରିପ୍ଲେସ୍ କରିବା ପାଇଁ। ଓକେ, ଦେନ୍ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଓପନ୍, ନ୍ୟୁ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏନ୍, ତା ରିପ୍ଲେସ୍ କ'ଣ ହେଲା? Control plus H. Short answer 100 question ହେଲା, ପାଞ୍ଚଟା କ୍ୱେଶ୍ଚନ୍କୁ ତୁମର 10 ମାର୍କ ଅଛି। What is word processor? Describe different applications of MS Word. Write down the shortcut key as of cut, copy, paste and print. How many types of text alignment are present in MS Word and what are they? Okay, ଦେଖ ସର୍ଟକଟ୍ କି ପଚାରିଛି କଟ୍, କପି, ପେଷ୍ଟ, ପ୍ରିଣ୍ଟ। ତ ସେଇଟା ହିଁ କ୍ୱେଶ୍ଚନ୍ ହିଁ ଆନ୍ସର୍ ଅଛି। ପେଷ୍ଟ ପାଇଁ କ'ଣ, ପ୍ରିଣ୍ଟ ପାଇଁ କ'ଣ, କପି ପାଇଁ କ'ଣ, କଟ୍ ପାଇଁ କ'ଣ। What write a short note about ribbon. How many types of page orientation are there and what are they? Then 10 mark ର ଦୁଇଟା କ୍ୱେଶ୍ଚନ୍, 5 ମାର୍କର explain the advantages and disadvantages of word processor. ତାର ଆଡଭାଣ୍ଟେଜେସ୍ ଡିସଆଡଭାଣ୍ଟେଜେସ୍ କ'ଣ ପଚାରିଛି। Describe different types of page layout options in MS Word. Write down the steps to insert a picture in MS Word. Okay, ଇଏ ଥିଲା ଗୋଟେ ଡିଷ୍ଟ୍ରିକ୍ଟ କ୍ୱେଶ୍ଚନ୍। ନିଶ୍ଚିତ ଭାବେ ଆଶା କରୁଛି ତୁମକୁ ବହୁତ ବେନିଫିଟ୍ ରହିବ। ତ ବେନିଫିଟ୍ ରହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖିବା ଆଉ କେଉଁ ଡିଷ୍ଟ୍ରିକ୍ଟ ଅଛି କ୍ୱେଶ୍ଚନ୍, ଦେଖିବା ଆମେ ଟିକେ।